ଭିଜିଲାନ୍ସ ଜାଲରେ ୫୪୨ ସରକାରୀ ବାବୁ ଧରାପଡୁଛନ୍ତି, ପୁଣି ଖସୁଛନ୍ତି। ଆଖିଦୃଷ୍ଟିଆ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅଭାବରୁ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ସରକାରୀ ଚାକିରି କୋଠ କିଆରୀ ଲୁଟିବାକୁ ସତେ ଯେପରି ସମସ୍ତେ ଧରାଧରି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ୨୦୧୮ ମସିହାରେ ୫୪୨ ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ଏଥିରୁ ୫୨ ଜଣ ପ୍ରଥମ ଶ୍ରେଣୀ ପାହ୍ୟାର, ୪୪ ଜଣ ଦ୍ୱିତୀୟ ଶ୍ରେଣୀ ପାହ୍ୟାର, ୪୩୩ ଜଣ ତୃତୀୟ ଶ୍ରେଣୀ ପାହ୍ୟାର ଓ ୧୩ ଜଣ ଚତୁର୍ଥ ଶ୍ରେଣୀ ପାହ୍ୟାର କର୍ମଚାରୀ ଅଛନ୍ତି। ଏମାନଙ୍କ ବିରୋଧରେ ଲାଞ୍ଚ ନେବା ବେଳେ ଧରାପଡ଼ିବା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଓ ସରକାରୀ ଅର୍ଥ ହେରାଫେରି ଆଦି ମାମଲା ମଧ୍ୟ ରୁଜୁ ହୋଇଛି। ୨୦୧୮ ମସିହା ପାଇଁ ଭିଜିଲାନ୍ସ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ ଏହା ଦର୍ଶାଯାଇଛି। ଏଥିରେ କୁହାଯାଇଛି ଯେ ଗତବର୍ଷ ବିଭିନ୍ନ ମାମଲାରେ ୭୦୭ ଜଣଙ୍କ ବିରୋଧରେ ୪୨୯ଟି ଫୌଜଦାରୀ ମାମଲା ଭିଜିଲାନ୍ସ ରୁଜୁ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ୫୪୨ ଜଣ ସରକାରୀ ଓ ୧୬୫ ଜଣ ବେସରକାରୀ ବ୍ୟକ୍ତି ଅଛନ୍ତି। ୨୦୧୭ ବର୍ଷ ତୁଳନାରେ ଗତବର୍ଷ ଭିଜିଲାନ୍ସର ମାମଲା ସଂଖ୍ୟା ୧୩% ବଢ଼ିଛି। ୨୦୧୭ରେ ୧୭୭ ଜଣଙ୍କ ବିରୋଧରେ ୧୬୧ଟି ଟ୍ରାପ୍ ମାମଲା ରୁଜୁ ହୋଇଥିବା ବେଳେ ଗତବର୍ଷ ଏହି ସଂଖ୍ୟା ଯଥାକ୍ରମେ ୧୯୫ ଓ ୧୮୨ ରହିଛି। ଗତବର୍ଷ ରୁଜୁ ହୋଇଥିବା ଟ୍ରାପ୍ ମାମଲାରେ ୧୯୨ ଜଣ ସରକାରୀ କର୍ମଚାରୀ ଥିବାବେଳେ ୩ ଜଣ ବେସରକାରୀ ବ୍ୟକ୍ତି ଅଛନ୍ତି। ଏହି ମାମଲାଗୁଡ଼ିକ ମଧ୍ୟରୁ ପ୍ରଥମ ଶ୍ରେଣୀ ପାହ୍ୟାର ଅଫିସରଙ୍କ ବିରୋଧରେ ୧୨ଟି ମାମଲା ରୁଜୁ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀ ପାହ୍ୟାର ୧୦ ଜଣ, ତୃତୀୟ ଶ୍ରେଣୀ ପାହ୍ୟାର ୧୬୧ ଜଣ ଓ ଚତୁର୍ଥ ଶ୍ରେଣୀ ପାହ୍ୟାର ୯ ଜଣଙ୍କ ବିରୋଧରେ ଏହି ମାମଲା ହୋଇଛି। ଏଥିସହିତ ୩ ଜଣ ବେସରକାରୀ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ମୋଟ ୧୬,୯୦,୦୦୦ ଟଙ୍କା ଜବତ ହୋଇଛି। ସେହିଭଳି ୨୦୧୮ରେ ୯୮ଟି ଆୟର ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହୋଇଥିବା ବେଳେ ୧୪୯ଟି ହେରାଫେରି ମାମଲା ବି ଭିଜିଲାନ୍ସ ଦର୍ଜ କରିଛି। ଗତବର୍ଷ ଆୟର ବହିର୍ଭୂତ ଅର୍ଥ ନେଇ ଯାଉଥିବା ସରକାରୀ ଅଧିକାରୀମାନଙ୍କଠାରୁ ଭିଜିଲାନ୍ସ ୨୩,୦୪,୦୦୦ ଟଙ୍କା ଓ ସ୍ୱର୍ଣ୍ଣ ମୁଦ୍ରା ଜବତ କରିଛି। ୨୦୧୭ରେ ଜବତ ହୋଇଥିବା ଏହି ଅର୍ଥର ପରିମାଣ ୧୫,୬୧,୦୦୦ ଥିଲା। ୨୦୧୮ ବର୍ଷରେ ଭିଜିଲାନ୍ସ ବିଭିନ୍ନ ମାମଲାରେ ୨୪୧ ଜଣଙ୍କୁ ଗିରଫ କରି ହାଜତକୁ ପଠାଇଥିବା ବେଳେ ଏମାନଙ୍କ ମଧ୍ୟରେ ୨୫ ଜଣ ପ୍ରଥମ ଶ୍ରେଣୀ, ୧୯ ଜଣ ଦ୍ୱିତୀୟ ଶ୍ରେଣୀ, ୧୮୨ ଜଣ ତୃତୀୟ ଶ୍ରେଣୀ ଓ ୯ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମେତ ୫ ଜଣ ବେସରକାରୀ ବ୍ୟକ୍ତି ବି ଅଛନ୍ତି। ୨୦୧୭ରେ ଗିରଫ ହୋଇଥିବା ପ୍ରଥମ ଶ୍ରେଣୀ ପାହ୍ୟାର ଅଫିସରଙ୍କ ସଂଖ୍ୟା ୨୦ ଥିବା ଜଣାପଡ଼ିଛି। ଗତବର୍ଷ ଫଇସଲା ହୋଇଥିବା ୨୧୪ଟି ଭିଜିଲାନ୍ସ ମାମଲା ମଧ୍ୟରୁ ୧୧୦ଟିରେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୨୦ ଜଣ ପ୍ରଥମ ଶ୍ରେଣୀ, ୯ ଜଣ ଦ୍ୱିତୀୟ ଶ୍ରେଣୀ, ୯୦ ଜଣ ତୃତୀୟ ଶ୍ରେଣୀ ଓ ମାତ୍ର ଜଣେ ଚତୁର୍ଥ ଶ୍ରେଣୀ ପାହ୍ୟାର କର୍ମଚାରୀ ଏବଂ ୧୩ ଜଣ ବେସରକାରୀ ବ୍ୟକ୍ତି ରହିଛନ୍ତି। ଭିଜିଲାନ୍ସ ମାମଲାରେ ଅଭିଯୁକ୍ତ ଯୋଗୁଁ ଗତବର୍ଷ ୩୩ ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଏମାନଙ୍କ ମଧ୍ୟରେ ୨ ଜଣ ପ୍ରଥମ ଶ୍ରେଣୀ, ୩ ଜଣ ଦ୍ୱିତୀୟ ଶ୍ରେଣୀ, ୨୭ ଜଣ ତୃତୀୟ ଶ୍ରେଣୀ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି। ସେହିଭଳି ଗତବର୍ଷ ୫୪୨ ଜଣ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ଭିଜିଲାନ୍ସ ପକ୍ଷରୁ ସୁପାରିଶ ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରେ ୬୯ ଜଣ ପ୍ରଥମ ଶ୍ରେଣୀ, ୮୫ ଜଣ ଦ୍ୱିତୀୟ ଶ୍ରେଣୀ, ୩୭୪ ଜଣ ତୃତୀୟ ଶ୍ରେଣୀ ଓ ୧୪ ଜଣ ଚତୁର୍ଥ ଶ୍ରେଣୀ ପାହ୍ୟାର କର୍ମଚାରୀ ଅଛନ୍ତି। ୨୦୧୭ରେ ୪୬୬ ଜଣ କର୍ମଚାରୀଙ୍କ ବିରୋଧରେ ଏଭଳି ସୁପାରିଶ ହୋଇଥିଲା। ୨୦୧୮ରେ ରୁଜୁ ହୋଇଥିବା ୩୮ଟି ବଡ଼ ଧରଣର ଆୟର ବହିର୍ଭୂତ ସମ୍ପତ୍ତି ମାମଲା ମଧ୍ୟରୁ ପ୍ରତ୍ୟେକଙ୍କର ସମ୍ପତ୍ତି ୧ କୋଟି ଟଙ୍କାରୁ ଅଧିକ ରହିଛି। ଏହି ବର୍ଷ ୧୪୫ ଜଣଙ୍କ ବିରୋଧରେ ମୋଟ ୯୮ଟି ଆୟର ବହିର୍ଭୂତ ମାମଲା ରୁଜୁ କରାଯାଇଛି। ଏମାନଙ୍କ ମଧ୍ୟରେ ୧୦୩ ଜଣ ସରକାରୀ ଓ ୪୨ ଜଣ ବେସରକାରୀ ବ୍ୟକ୍ତି ଅଛନ୍ତି। ସରକାରୀ ବାବୁମାନଙ୍କ ମଧ୍ୟରେ ୨୩ ଜଣ ପ୍ରଥମ ଶ୍ରେଣୀ, ୨୧ ଜଣ ଦ୍ୱିତୀୟ ଶ୍ରେଣୀ, ୫୫ ଜଣ ତୃତୀୟ ଶ୍ରେଣୀ ଓ ମାତ୍ର ୪ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି। ୨୦୧୭ ବର୍ଷ ତୁଳନାରେ ଜବତ ଆୟର ବହିର୍ଭୂତ ସମ୍ପତ୍ତି ପରିମାଣ ୪୦% ବୃଦ୍ଧି ପାଇଛି। ସେହିଭଳି ସରକାରୀ ଅର୍ଥ ହେରାଫେରି ମାମଲାରେ ୨୦୧୮ରେ ଭିଜିଲାନ୍ସ ପକ୍ଷରୁ ୩୬୭ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ୧୪୯ଟି ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ୨୪୭ ଜଣ ସରକାରୀ ଓ ୧୨୦ ଜଣ ବେସରକାରୀ ଲୋକ ଅଛନ୍ତି। ଏମାନେ ୧୫ କୋଟି ୧୮ ଲକ୍ଷ ଟଙ୍କା ହେରାଫେରି କରିଛନ୍ତି। ପ୍ରତିବର୍ଷ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ବିଭାଗରେ ପାଳନ କରାଯାଏ ଭିଜିଲାନ୍ସ ସପ୍ତାହ। ହେଲେ କିଛି ପ୍ରଭାବ ପଡ଼େ ନାହିଁ। ପ୍ରଭାବ କଥା ତ ଦୂରେ ଥାଉ, ଓଲଟା ବଢ଼ି ଚାଲେ ମାମଲା। ସେପଟେ ନ୍ୟାୟିକ ବ୍ୟବସ୍ଥାର ଫାଙ୍କ ଦେଇ ଖସନ୍ତି ସମ୍ପୃକ୍ତ ସରକାରୀ କର୍ମଚାରୀ, ଆଉ ପୁଣି ଲୁଟିବା ଆରମ୍ଭ କରନ୍ତି। ଏମିତି କେତେକ ବିଭାଗ ରହିଛି ଯେଉଁଠି ଦେଖିବାକୁ ମିଳେ ଆମୂଳଚୂଳ ସମ୍ପୃକ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅଭାବ ହିଁ ଏଭଳି ମାମଲାକୁ ପ୍ରୋତ୍ସାହିତ କରୁଛି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।